ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ସୁନ୍ଦର ରେସିପି, ପୋଇପତ୍ର ବରା, ଯାହାକୁ ଆପଣ ସ୍ନାକ୍ସ ଭାବେ ଖାଇପାରିବେ କିମ୍ବା ଆପଣ ଲଞ୍ଚ ଟାଇମ୍ରେ ଭାତ ସାଙ୍ଗରେ ବି ଖାଇପାରିବେ। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ବହୁତ ସହଜରେ ପୋଇପତ୍ର ବରା ବନେଇ ପାରିବେ ଆଉ ଆପଣ ସମସ୍ତଙ୍କୁ ଖୁଆଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ପୁରା ଫ୍ରେଶ୍ ପୋଇପତ୍ର ନେଇଛି କିଛି। ଦେଖନ୍ତୁ, ସବୁବେଳେ ଏଇଠି ଗୋଟେ କଥା କହିବି, ଆପଣ ଯେତେବେଳେ ପୋଇପତ୍ର ବରା କରିବା ପାଇଁ ନେଉଛନ୍ତି ପୋଇପତ୍ର, ସବୁବେଳେ ଟିକେ ଛୋଟ ଛୋଟ ସାଇଜ୍ର ପୋଇପତ୍ର ନିଅନ୍ତୁ, ଯାହାକୁ ଆପଣ ଗୋଟା ଗୋଟା ଛାଣିପାରିବେ। ବଡ଼ ପୋଇପତ୍ର ନେଲେ ଛାଣି ହେବ, କିନ୍ତୁ ତାକୁ ଆମେ ଫୋଲ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଇନଗ୍ରିଡ଼ିଏଣ୍ଟ ମୁଁ କ'ଣ କ'ଣ ନେଇଛି। କର୍ଣ୍ଣଫ୍ଲୋର୍ ନେଇଛି, ବେସନ ନେଇଛି, ସଲ୍ଟ, ଗରମ ମସଲା, ଚିଲି ପାଉଡ଼ର। ଏବେ ଦେଖନ୍ତୁ, ଆମେ ଗୋଟେ କିଛି ବେସନ ପକାଇବା। ଆମେ ଯେତିକି ପୋଇପତ୍ର ନେବା, ସେଇ କ୍ୱାଣ୍ଟିଟି ଅନୁସାରେ ଆମେ ବେସନ ପକାଇବା। ସେଥିରେ ଆମେ କିଛି କର୍ଣ୍ଣଫ୍ଲୋର୍, ସଲ୍ଟ, ଚିଲି ପାଉଡ଼ର, ଗରମ ମସଲା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଆମର ଯେଉଁ ଘୋଳଟା, ସେଇଟା ଆମେ ବେଶୀ ଟିକେ, ଆମେ ଟିକେ ହଳଦୀ ପକାଇଦେବା। ଆମର ଯେଉଁ ଘୋଳଟା ରହିବ, ସେଇଟା ଆମେ ବେଶୀ ବହଳା କରିବାନି, ନହେଲେ ଖାଇବାକୁ ଟେଷ୍ଟ ହେବନି। ବେଶୀ ପତଳା ନୁହେଁ କି ବେଶୀ ମୋଟା ବି ଆପଣ କରିବେନି, ନର୍ମାଲ୍ ଠିକ୍ ରଖିବେ। ଆପଣ ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ଏକାଥରେ ପାଣି ହେଇଯିବ, ଯେଉଁଟାକି ପତ୍ରରେ ଘୋଳ ଧରିବନି। ବହୁତ ଭଲ ଭାବରେ ଗୋଳେଇ, ଯେମିତି ଲମ୍ସ ରହିବନି, ବହୁତ ଭଲ ଭାବରେ ଆପଣ ତାକୁ ମିଶାଇ ଦେବେ।
ବହୁତ ଭଲ ପାଚୁଛି ପୋଇ।
ତାକୁ ଟିକେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଆମେ ଗୋଟେ କଡ଼େଇ ବସାଇବା। ସେଥିରେ ମୁଁ ସବୁବେଳେ କହିଛି କି ଆପଣ ଯେତେବେଳେ ଯେକୌଣସି ଜିନିଷ ଛାଣିବା ଜିନିଷ ଛାଣୁଛନ୍ତି, କ୍ୱାଣ୍ଟିଟି ଅନୁସାରେ ସବୁବେଳେ ଅଏଲ୍ ୟୁଜ୍ କରନ୍ତୁ। ଯେମିତି ଆପଣଙ୍କର ଯେତିକି କ୍ୱାଣ୍ଟିଟି ରହିବ ଜିନିଷ, ସେତିକି କ୍ୱାଣ୍ଟିଟିରେ ଆପଣ ତେଲ ୟୁଜ୍ ହେଇଯିବ, ବାକି ପୋଡ଼ା ତେଲ ରହିବନି। ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ପୋଇପତ୍ର ଗୋଟା ଗୋଟା କରି ପକାଇବି, ବୁଡ଼େଇ ଛାଣିବି। ଦେଖନ୍ତୁ, ଆପଣ ଦେଖନ୍ତୁ। ଏବେ ଦେଖନ୍ତୁ, ଆପଣ ଛୋଟ ପତ୍ର ନେଲେ ସୁବିଧା ଏଇଟା ହିଁ ଆପଣଙ୍କୁ ହେବ। ଆପଣ
ଆସନ୍ତୁ କରିବା ପତ୍ରର ଦେଖନ୍ତୁ।
ଆପଣ ଦେଖିପାରୁଥିବେ। ଏବେ ତାକୁ ଟିକେ ଉଲଟେଇ ନେବା। ଆମର ପୋଇପତ୍ର ହେଇଗଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ିଦେବା। ଦେଖନ୍ତୁ, ଆମର ପୋଇପତ୍ର ହେଇଗଲା। ଏମିତି ସବୁ ଗୋଟେ ଗୋଟେ କରି ଆମେ ଛାଣିଦେବା ଏମିତି। ଦେଖନ୍ତୁ, ଏବେ ମୁଁ ତ ସବୁ ପୋଇପତ୍ର ଛାଣି ଦେଇଛି, ଆପଣ ଦେଖିପାରୁଥିବେ।
ଆପଣ ଏଇ ରେସିପି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।